ଶୁଭ ସକାଳ, ନମସ୍କାର। ଆଜି ଫେବୃଆରୀ ମାସ 3 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚଳିତ ମାସ 21 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଏପ୍ରିଲ 6 ତାରିଖ ଯାଏ ଚାଲିବ। ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 21, ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଚାଲିବ। ପୁଣି ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 6 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଓଡ଼ିଆ ମାଧ୍ୟମ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବଦଳିଲା ଓଡ଼ିଶା ଅଗ୍ନିଶମ ସେବା ନାମ। ଏଣିକି ଏହା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାମରେ ପରିଚିତ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, 1942 ମସିହା ମାର୍ଚ୍ଚ 1ରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଅଗ୍ନିଶମ ସେବା ବିଭାଗ ବହୁ ଉଲ୍ଲେଖନୀୟ କାମ କରି ପ୍ରଶଂସିତ ହୋଇଛି। ବାୟୁସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଏୟାର ମାର୍ଶାଲ ଏପି ସିଂ। ଏହି ଅବସରରେ ବୁଧବାର ଶ୍ରୀ ସିଂ ନୂଆଦିଲ୍ଲୀରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରି ଶହୀଦ ସୈନିକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ ବାୟୁସେନା ମୁଖ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଗାମୀ ଦିନରେ ଦେଶର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡକୁ ରାଷ୍ଟ୍ରୀୟ ପରିଚୟପତ୍ର ଭାବେ ବ୍ୟବହାର କରାଯିବ ବୋଲି ସଂସଦରେ ବଜେଟ୍ ଉପସ୍ଥାପନ କରିବା ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସବୁ ବିଭାଗରେ ସମସ୍ତ ପ୍ରକାର ଡିଜିଟାଲ ବ୍ୟବସ୍ଥା କ୍ଷେତ୍ରରେ ପାନ୍ କାର୍ଡକୁ ଏକକ ବ୍ୟବସାୟିକ ପରିଚୟପତ୍ର ଭାବେ ଉପଯୋଗ କରାଯିବ। ଦିଲ୍ଲୀରେ ତିଆରି ହେବ ନୂଆ ସେନା ଭବନ। ହଟାଯିବ 500 ଗଛ, ଲଗାଯିବ 5790 ଚାରା। ପ୍ରସ୍ତାବକୁ ମିଳିଲା ସିଏମ୍ଙ୍କ ମଞ୍ଜୁରୀ। ଶୀତର ପ୍ରକୋପ କମିନଥିବା ବେଳେ ଅବିଶ୍ରାନ୍ତ ବର୍ଷା। ବର୍ଷାରେ ବେହାଲ ତାମିଲନାଡୁ ଅନ୍ତର୍ଗତ ନାଗପଟ୍ଟିନମ। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ହେବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ତିରୁଭାରୁର ଜିଲ୍ଲାରେ ବି ବର୍ଷାର ପ୍ରକୋପ ଦେଖାଯାଇଛି। ବର୍ଷା କାରଣରୁ ନାଗପଟ୍ଟିନମ ଓ ତିରୁଭାରୁରେ ଛୁଟି ଘୋଷଣା କରାଯାଇଛି। ଯାଜପୁର ପାଣିକୋଇଲି ସ୍ଥିତ ଜାତୀୟ ରାଜପଥ କଡ଼ରେ ଖୋଲିଲା ଏକେ ମଲ୍ଟି ସ୍ପେଶାଲିଷ୍ଟ ଓ କାଜୁଆଲିଟି ହସ୍ପିଟାଲ। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା, ଅସ୍ଥିଶଲ୍ୟ, ବହିର୍ବିଭାଗ, X-ray, MRI, digital X-ray, pathology, ambulance ସେବା ଜନିତ ଔଷଧ ଓ ସମସ୍ତ ପ୍ରକାର ସ୍କାନିଂ ମେସିନ୍ ଉପଲବ୍ଧ ରଖାଯାଇଛି। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିଥିବା ବଜେଟ୍ 2023-24 ଓଡ଼ିଶାର ବିକାଶ ପଥରେ ସାଜିପାରେ ସଞ୍ଜୀବନୀ। 45 ଲକ୍ଷ ହଜାର କୋଟିର କେନ୍ଦ୍ରୀୟ ବଜେଟରେ ବେଶ୍ ଭଲ ଅଂଶଧନ ସହ ଅଧିକ ଲାଭାନ୍ୱିତ ହେବାକୁ ଯାଉଛି ରାଜ୍ୟ। ବିଭିନ୍ନ ଯୋଜନାରେ ମିଳିବାକୁ ଥିବା ଅର୍ଥରାଶି ସମେତ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ସଂଶୋଧନ ବାବଦକୁ ପ୍ରାୟ 82,000 କୋଟି ଟଙ୍କା ପାଇବ ଓଡ଼ିଶା। ଯେଉଁଥିରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ଅନୁଯାୟୀ 46,251 କୋଟି ଟଙ୍କା ରହିଥିବା ବେଳେ କେନ୍ଦ୍ରୀୟ ଅନୁଦାନ ବାବଦକୁ ରହିଛି 35,400 କୋଟି ଟଙ୍କା, ଯାହାକି ଗତ ବର୍ଷ ତୁଳନାରେ 12,000 କୋଟି ଟଙ୍କା ଅଧିକ ଅନୁଦାନ ପାଇବାକୁ ଯାଉଛି ଓଡ଼ିଶା। ମାତ୍ର ମନରେଗା, ଖାଦ୍ୟ ସୁରକ୍ଷା ଓ ଆୟୁଷ୍ମାନ ଯୋଜନାରେ ବରାଦ କମ ହେବାକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ବରଗଡ଼ 2G ଜୈବ ବିଶୋଧନାଗାର ପଶ୍ଚିମ ଓଡ଼ିଶାର ବିକାଶରେ ନୂଆ ଅଧ୍ୟାୟ ଆରମ୍ଭ କରିବ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ଠାରେ ବିପିସିଏଲ୍ ଦ୍ୱାରା ପ୍ରତିଷ୍ଠା ହେଉଥିବା 2G ଜୈବ ଇଥାନଲ ବିଶୋଧନାଗାରର ଅଗ୍ରଗତି କାର୍ଯ୍ୟର ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ହୀରକ ଜୟନ୍ତୀ ଅବସରରେ ଜୟପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ବିକ୍ରମ ଦେବ ମହାବିଦ୍ୟାଳୟର ଡାଇମଣ୍ଡ ଜୁବଲି ହୀରକ ଜୟନ୍ତୀ ଅବସରରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସିଲା ଭୁବନେଶ୍ୱର ସାଇବର ଥାନାର ଜାନୁଆରୀ ମାସର ରିପୋର୍ଟ। ଜାନୁଆରୀ ମାସରେ 1 କୋଟି 57 ଲକ୍ଷ ଠକିଛନ୍ତି ସାଇବର ଠକ। 26,92,000 ଟଙ୍କା ଫେରସ୍ତ କରିଛି ସାଇବର ଥାନା। ହେଲ୍ପ ଡେସ୍କକୁ ଆସିଛି 403ଟି ଠକେଇ ଜନିତ କଲ୍। ୟୁପିଆଇ ସମ୍ପର୍କିତ 194ଟି ଅଭିଯୋଗ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟ ବିଜେପିକୁ ବିଜେଡ଼ିର ଟାର୍ଗେଟ। ବଜେଟରେ ଆୟୁଷ୍ମାନ ଭାରତ ପାଇଁ ମାତ୍ର 7200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଯଦି 28 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଏହାକୁ ଭାଗ କରାଯାଏ, ଓଡ଼ିଶା ଭାଗରେ 200 କୋଟି ଟଙ୍କା ପଡ଼ିବ। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ବିଏସ୍କେୱାଇ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ପ୍ରତି ଜିଲ୍ଲା ଭାଗରେ 200 କୋଟି ଟଙ୍କା ପଡ଼ୁଛି। ଯଦି ଆୟୁଷ୍ମାନ ଭାରତରେ ମିଳିବାକୁ ଥିବା 200 କୋଟି ଟଙ୍କା ଗୋଟିଏ ଜିଲ୍ଲାରେ ଖର୍ଚ୍ଚ ହେବ, 29ଟି ଜିଲ୍ଲା କ'ଣ କରିବେ ବୋଲି ବିଜେଡି ପ୍ରଶ୍ନ କରିଛି। ସ୍ୱାସ୍ଥ୍ୟ ସେବା ଲାଗି ଗୋଟିଏ ଜିଲ୍ଲାର ବ୍ୟୟବରାଦରେ ପୂରା ରାଜ୍ୟକୁ ସାମିଲ କରିବାକୁ।
ଚାହୁଁଛି କି ରାଜ୍ୟ ବିଜେପି? ଓଡ଼ିଶାର ସ୍ୱାସ୍ଥ୍ୟ ବଜେଟ୍ ଦୁଇଗୁଣା ହୋଇ 12,000 କୋଟି ଟଙ୍କାରେ ପହଞ୍ଚିଛି। ବିଏସ୍କେୱାଇରେ 500 ଘରୋଇ ହସ୍ପିଟାଲକୁ ଅନୁମୋଦିତ କରାଯାଇଛି। ଗ୍ରୀନ୍ ମଟର ବିଷ ମିଶୁଛି କ୍ଷତିକାରକ କେମିକାଲ। ହୋଲିରେ ବ୍ୟବହାର ହେଉଥିବା ରଙ୍ଗ ହେଉଛି ମିଶ୍ରଣ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ପରେ ପଦାକୁ ଆସିଛି ଏହି ସାଂଘାତିକ ସତ। ଏହାକୁ ଖାଇଲେ ବିଭିନ୍ନ ମାରାତ୍ମକ ରୋଗ ତଥା ଲିଭର କ୍ୟାନ୍ସର ହେବା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ଦେହରେ ଦେଖାଯିବ ବୋଲି ଜଣାପଡ଼ିଛି। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଜାରି କଲା ପ୍ରେସ୍ ରିଲିଜ୍। ନବ ଦାସଙ୍କୁ ଗୋପାଳକୃଷ୍ଣ ମାରିଥିବା ଗୋଟିଏ ଗୁଳି ଏଯାଏଁ ମିଳୁନି ବୋଲି କହିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ନବ ଦାସ ବ୍ୟବହାର କରିଥିବା ଗାଡ଼ିର ଯାଞ୍ଚ ଚାଲିଛି। ଗୋପାଳକୃଷ୍ଣର ସ୍ୱାସ୍ଥ୍ୟଗତ ରେକର୍ଡ ଓ ଆର୍ଥିକ କାରବାର ଯାଞ୍ଚ ହେଉଛି। ଗୋପାଳକୃଷ୍ଣ ସବୁ ନିକଟ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଆସନ୍ତା 9 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ 11 ଘୋଷଣା କରିସାରିଛି। ତେବେ ଏହା ମଧ୍ୟରେ ଆସିଛି ଏକ ଭଲ ଖବର। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ପେସର ଜସପ୍ରୀତ ବୁମରା ଦଳକୁ ଫେରିବାର ସମ୍ଭାବନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।